ଦୈନିକ ଖବରକାଗଜ ସକାଳର ପ୍ରଥମ ସ୍ୱନକ୍ଷତ୍ର ଓ ବିଶ୍ଵ ଏଡସ ଦିବସରେ ବାଲେଶ୍ୱରରେ ଅନୁଷ୍ଠିତ ହେଲା ମିନି ମାରାଥନ। ଅଂଶଗ୍ରହଣ କଲେ ସହରର ବିଭିନ୍ନ ବର୍ଗର ଲୋକେ। ଦୈନିକ ଓଡ଼ିଆ ଖବରକାଗଜ ସକାଳର ପ୍ରଥମ ସ୍ୱନକ୍ଷତ୍ର ତଥା ବିଶ୍ଵ ଏଡସ ଦିବସ ଅବସରରେ ବାଲେଶ୍ୱର ସହରରେ ଏକ ଗଣଦୌଡ଼ ତଥା ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସକାଳ ଖବରକାଗଜ ଓ ନନ୍ଦିଘୋଷ ଟିଭି ଚ୍ୟାନେଲର ମିଳିତ ସହଯୋଗରେ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼କୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ସକାଳେ ନ୍ୟୁଜ୍ ପେପର ଆଜି 1 ଇୟର କମ୍ପ୍ଲିଟ୍ କରୁଛନ୍ତି। ମିଡ଼ିଆର ରୋଲ୍ ଆଣ୍ଡ ପର୍ଟିକୁଲାରଲି ଡେଭଲପମେଣ୍ଟରେ it is inseparable. दोनों ଏତେ इंटरलिंक्ड ଅଛି କି administration and media ସାଙ୍ଗେ ସାଙ୍ଗେ they have to work together for the benefit of the people. Last one year ମୁଁ କହିବ କି ସକାଳ ନ୍ୟୁଜ୍ ପେପରରେ जो फीडबैक, जो इनपुट्स हमें ଦେଇଛି, that was really helpful and ମୁଁ ଆଶା କରିବ କି ଫ୍ୟୁଚରରେ ବି they will always be with the administration and କେମିତି हम ବାଲେଶ୍ୱର ଲୋକମାନଙ୍କ ବେନିଫିଟ ପାଇଁ, ତାଙ୍କର ୱେଲଫେୟାର ପାଇଁ କେମିତି हम ମିଶିକି କାମ କରିବ, ସେ ଦୃଷ୍ଟିରେ हम ଟିକେ ନଜର ପକାଇବ। ଆଣ୍ଡ ଆଜି ଅଛି ୱାର୍ଲଡ ଏଡ୍ସ ଡେ। ଯେମିତି ସମସ୍ତ ଲୋକ କହିଲେ, prevention is better than cure and awareness is very important. Particularly ମୁଁ ୟୁଥ୍ को रिक्वेस्ट, ଅନୁରୋଧ କରିବ କି they have to take a lead, particularly to prevent this disease.
ସଦର ବିଧାୟକ ସ୍ୱରୂପ ଦାସ, ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଡିଏସ୍ପି ଆଲୋକ ରାୟ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଖବର ପ୍ରସାର ସାଙ୍ଗକୁ ଏଡ୍ସ ଭଳି ମାରାତ୍ମକ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଦୁଇ ଗଣମାଧ୍ୟମର ମିଳିତ ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ।
ସକାଳ ଯେଉଁ ଦୈନିକ ଖବରକାଗଜ ଏବଂ ନନ୍ଦିଘୋଷ ଟିଭି ଚ୍ୟାନେଲ ଅଛନ୍ତି, ଆଜି ସକାଳ ଯେଉଁ ନ୍ୟୁଜ୍ ପେପର ଅଛି ତାର ପ୍ରଥମ ଆନିଭର୍ସରୀ। ମୁଁ ତାଙ୍କୁ ସାଧୁବାଦ ଜଣେଇବି ଯେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରିଛନ୍ତି। ଆଜି ୱାର୍ଲଡ ଏଡ୍ସ ଡେ, ସଚେତନତାର ଆବଶ୍ୟକ ଅଛି ଏବଂ ଏଇ ବର୍ଷ ଯେଉଁ ଥିମ୍ ଅଛି, ଯେଉଁ 2021 ଯେଉଁ ଥିମ୍ ଅଛି, "End inequalities, end AIDS and end pandemic", ନିଶ୍ଚିତ ଭାବରେ 2030 ସୁଦ୍ଧା ଯେଉଁ ସାରା ପୃଥିବୀରୁ ଯେଉଁ ଏଡ୍ସ ସଂକ୍ରମଣକୁ ରୋକିବାର ଯେଉଁ ବ୍ୟବସ୍ଥା ପୃଥିବୀ ସାରା ଚାଲିଛି, ନିଶ୍ଚିତ ଭାବରେ ସେ ଟାର୍ଗେଟରେ ଆମେ ପହଞ୍ଚିବା ଆବଶ୍ୟକ। ଆୱାରନେସର ବହୁତ ଆବଶ୍ୟକ ଅଛି ଏବଂ ଏଇ କୋଭିଡ-19 ପାଣ୍ଡେମିକ ସମୟରେ ଏଡ୍ସ ଡ୍ରାଇଭ୍ ବହୁତ କମ୍ ଭାବରେ ଚାଲିଥିଲା। ତ ଆଗାମୀ ଦିନେ ଯେଭଳି ଭାବରେ କୋଭିଡ-19 ପାଣ୍ଡେମିକ କମିବ, ସମସ୍ତଙ୍କୁ ଏଡ୍ସର ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ ଏବଂ ଏ ଦିଗରେ ସମସ୍ତେ କାର୍ଯ୍ୟକ୍ରମ କରିବା ଆବଶ୍ୟକ ଅଛି।
ଏହି ଗଣଦୌଡ଼ ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ, ଯୁବକଙ୍କ ସମେତ ସବୁ ବର୍ଗଙ୍କୁ ଅତିଥିମାନେ ଉତ୍ସାହିତ କରିଥିଲେ।
ସକାଳ ପରିବାରକୁ ଅନ୍ତରର ନିଭୃତ କୋଣରୁ ଅଶେଷ ଧନ୍ୟବାଦ ଦେବି, କାରଣ ଆଜି ବିଶ୍ଵ ଏଡ୍ସ ଦିବସ। ଆମେ ସମସ୍ତେ ଜାଣିଛୁ ଏଡ୍ସ ଏକ ମାରାତ୍ମକ ରୋଗ। ତାକୁ ଆଖି ଆଗରେ ରଖି ସକାଳ ପରିବାର ଯେଉଁ କାର୍ଯ୍ୟକ୍ରମ ଆଜି ଏଠି ଅନୁଷ୍ଠିତ କରିଛି, ପୁଣି ଥରେ ତାଙ୍କୁ ଧନ୍ୟବାଦ ଦେବି, କାରଣ ଇଏ ଗୋଟେ ସମ୍ପୂର୍ଣ୍ଣ ରୂପେ ସଚେତନତା ସୃଷ୍ଟି କରିବା ପାଇଁ କାର୍ଯ୍ୟକ୍ରମ। ଏ ଯୋଉ ଗଣଦୌଡ଼ ରଖିଛନ୍ତି, ବାଲେଶ୍ୱରବାସୀ କାହିଁକି, ସମଗ୍ର ଓଡ଼ିଶାବାସୀ ନିଶ୍ଚିନ୍ତ ରୂପେ ଏ ସଚେତନ କାର୍ଯ୍ୟକ୍ରମରେ ସୁବିଧା ଉଠେଇବେ। ଆମେ ଜାଣିଛୁ ଏ ଯୋଉ ମାରାତ୍ମକ ରୋଗର ଉପଶମ କେବଳ ସଚେତନ ହେବା। ତେଣୁ ସେଇ ସଚେତନକୁ ଆଖି ଆଗରେ ରଖି ସକାଳ ପରିବାର ଏ କାର୍ଯ୍ୟକ୍ରମ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ଏ କାର୍ଯ୍ୟକ୍ରମକୁ ସାଧୁବାଦ।
ଏହି ମିନି ମାରାଥନ ଗାନ୍ଧୀ ସ୍ମୃତି ଭବନରୁ ବାହାରି ଏଡିଏମ୍ ଛକ, ଟେକ୍ନିକାଲ ସ୍କୁଲ ଛକ, ଫାଣ୍ଡି ଛକ, ଫକୀରମୋହନ ଗୋଲେଇ ଦେଇ ପୁଣି ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲା। ଏଥିରେ ବିଭିନ୍ନ ବର୍ଗର 400ରୁ ଅଧିକ ଲୋକେ ଅଂଶଗ୍ରହଣ କରିଥିଲେ। ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିବା ପରେ କେକ୍ କାଟି ପ୍ରତିଯୋଗୀମାନେ ସକାଳ ଖବରକାଗଜର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଗଣଦୌଡ଼ରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଜଗନ୍ନାଥ ମୁର୍ମୁ, ସରୋଜ କୁମାର ଦାସ ଓ ମନୋଜ କୁମାର ମାଝୀଙ୍କୁ ଏହି ଅବସରରେ ଅତିଥିମାନେ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ଯୁବ ସମାଜସେବୀ ଧୀରେନ ନାୟକ ଏଥିରେ ସଂଯୋଜନା କରିଥିବା ବେଳେ ସକାଳ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ର ସଭାପତିତ୍ୱ କରିଥିଲେ।
ଏବଂ ନନ୍ଦିଘୋଷ ପରିବାର, ନନ୍ଦିଘୋଷ ଟିଭି ପରିବାର ତରଫରୁ ଆଜି ଏଇ ୱାର୍ଲଡ ଏଡ୍ସ ଡେରେ ଆମେ ଏକ ମିନି ମାରାଥନର ଆୟୋଜନ କରିଛୁ, ଯେଉଁଟାକି ସକାଳର ଏଇ ବର୍ଷ ହେଉଛି ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଏବଂ ଆମର ନନ୍ଦିଘୋଷ ଟିଭି ତରଫରୁ ଏଇ ଦିବସଟିକୁ ଆମେ ସ୍ୱତନ୍ତ୍ର ଭାବେ ଗଢ଼ି ତୋଳିବା ପାଇଁ ଆମେ ସାରା ଓଡ଼ିଶାରେ 9ଟି ଜାଗାରେ ଗଣଦୌଡ଼ର ଆୟୋଜନ କରାଯାଇଛି ଏବଂ ସବୁ ସିଭିଲ ସୋସାଇଟି କୁ ଏଥିରେ ସାମିଲ କରାଯାଇଛି। ଆମେ ସଚେତନତା ବାର୍ତ୍ତା ଦେବୁ କେମିତି ଆମେ ସମସ୍ତେ ମିଶି ଏଡ୍ସ ଭଳି ମହାମାରୀକୁ ରୋକିପାରିବା ଏବଂ ଆଗାମୀ ଦିନରେ ଆମ ସମାଜକୁ ସୁସ୍ଥ ସମାଜ ଭାବରେ ଗଢ଼ିପାରିବା, ଏହା ହିଁ ଆମର ଲକ୍ଷ୍ୟ।
ଜିଲ୍ଲା କ୍ରୀଡ଼ା ସଂଘର ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକ ଓ ଜଗଦୀଶ ବେହେରାଙ୍କ ସମେତ ପ୍ରଦୀପ କୁମାର ଦାସ, ଚିତ୍ତରଞ୍ଜନ ପାଶା ପ୍ରମୁଖ ଏହି ଗଣଦୌଡ଼ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନରୁ ମନୋଜ କୁମାର ରାଉତ, ଶୁଭେନ୍ଦୁ ମଙ୍ଗରାଜ, ଶତ୍ରୁଘ୍ନ ମଲ୍ଲିକ, ଆଇନଜୀବୀ ମନୋଜ କୁମାର ନାୟକ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ନିରଞ୍ଜନ ପରିଡ଼ା, ଶୁଭମ ସାଇ ମହାପାତ୍ର, ହୃତିକ ନାୟକ, ବିସ୍ମିତ ରଞ୍ଜନ ଦାସ, ଉଦୟଭାନୁ ନାୟକ, ଗୌତମ ସାହୁ, ରଞ୍ଜନ ଦାସ, ସୌରଭ ବେହେରା, ଉମାଶଙ୍କର ତିଆଡ଼ି, ତାପସ ପରିଡ଼ା, ସାଗର ଦାସ, ଶାନ୍ତନୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏଡ୍ସ ହେଉଛି ଗୋଟେ ମହାମାରୀ ବ୍ୟାଧି ଭଳିଆ। ଅନେକ ସମୟରେ ଆମେ ଜାଣିପାରୁନାହୁଁ, ଅସାବଧାନତା ଯୋଗୁଁ ଏଡ୍ସର ଶିକାର ହେଇଥାଉ। ବିଶେଷ କରି ଆଗାମୀ ଯୁବପିଢ଼ିଙ୍କ ପାଇଁ ଏହା ଏକ ସତର୍କ ବାଣୀ। ସକାଳ ଏବଂ ନନ୍ଦିଘୋଷ ତରଫରୁ ଯେଉଁ ପ୍ରୟାସ କରାଯାଇଛି ଯେ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ଏଡ୍ସ ବ୍ୟାପିବାରେ ଲାଗିଛି, ତାକୁ କିଭଳି ରୋକାଯାଇପାରିବ ଏବଂ ସମସ୍ତଙ୍କୁ ସଚେତନ କରାଯାଇପାରିବ, ସେଥିପାଇଁ ଆଜି ଏହି ଗଣଦୌଡ଼ର ବ୍ୟବସ୍ଥା କରାଯାଇଛି।
ସକାଳ ଖବରକାଗଜ ଓ ନନ୍ଦିଘୋଷ ଟିଭିରୁ ରାଜକିଶୋର ବେହେରା, ଭବାନୀ ବେହେରା, ମନୋଜ ପଣ୍ଡା, କଳିଙ୍ଗ କୁମାର ସାହୁ, ଉମାକାନ୍ତ ମାଝୀ, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଅବିନାଶ ପଣ୍ଡା, ମହେନ୍ଦ୍ର ସେନାପତି, ରମେଶ ଚନ୍ଦ୍ର ଦାସ ପ୍ରମୁଖ ପରିଚାଳନା କରିଥିଲେ।
ଗୋଟେ କଥା ହେଉଛି, ଆଜି ବିଶ୍ଵ ଏଡ୍ସ ଦିବସ, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଏଡ୍ସ ବିପକ୍ଷରେ ଯେଉଁ ଲଢ଼େଇ ଅଛି, ଆମର ଲଢ଼େଇ ଅଛି, ସେ ଲଢ଼େଇ ବିଷୟରେ ଆଜି ହେଉଛି ସଚେତନତା କାର୍ଯ୍ୟକ୍ରମ, ଯାହାକି ରୋଗର ପ୍ରତିରୋଧ କେବଳ ଔଷଧ ନୁହେଁ, ରୋଗର ନିରାକରଣ କେବଳ ଔଷଧ ନୁହେଁ, ରୋଗର ନିରାକରଣ ହେବ ସତର୍କତା ଆଉ ସଚେତନତା। ତ ସେଇ ଉଦ୍ଦେଶ୍ୟରେ ଆଜି ସକାଳ ଏବଂ ନନ୍ଦିଘୋଷ ଟିଭି ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ସଚେତନତା କାର୍ଯ୍ୟକ୍ରମ ନିଆଯାଇଛି, ସେଥିରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ତେଣୁ ଏଇଥିରେ ଯେଉଁ ନିଜକୁ ଫିଟ୍ ରଖିବା ପାଇଁ ଯେଉଁ ପ୍ରସ୍ତୁତି ରହିଛି, ଯେଉଁ ପ୍ରୟାସ ରହିଛି, ସେଇଥିରେ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଏଡ୍ସ ବିରୁଦ୍ଧରେ ଲଢ଼ିବାଟା କିଛି ବଡ଼ କଥା ନୁହେଁ, କାରଣ ଆମେ ଯଦି ସଚେତନ ରହିବା, ସତର୍କ ରହିବା, ତାହେଲେ ତାହା ହିଁ ହେବ ଏଡ୍ସ ବିରୁଦ୍ଧରେ ସବୁଠୁ ବଡ଼ ଲଢ଼େଇ।